ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁକା କି ଆପଣ ଘରେ ରହିକି ଘରୋଇ ଉପାୟରେ କେମିତି ଆପଣ ଆପଣଙ୍କ ଫେସ୍ର ଫେସ୍ ପ୍ୟାକ୍ ବନେଇ ପାରିବେ, ଯେଉଁଟାକି ହଳଦୀର ଫେସ୍ ପ୍ୟାକ୍। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ମୁଁ ସବୁବେଳେ ପାଇଁ ହୋମ୍ ରେମେଡ଼ିରେ ଭିଡ଼ିଓ ପକାଏ। ଆପଣ ଘରେ ଭିତରେ ଘରେ ରହିକି ଘରେ କ'ଣ ଜିନିଷ ୟୁଜ୍ କରି ଯେଉଁଟାକି ନ୍ୟାଚୁରାଲ୍ ଆପଣ ଗ୍ଲୋ ଆଣିପାରିବେ ଆପଣ ଫେସ୍ରେ। ମାନେ ଆପଣ ପାର୍ଲର ଯିବାକୁ ପଡ଼ିବନି, ଆପଣଙ୍କୁ ବାହାରୁ ମାର୍କେଟରୁ କିଛି ଆଣିକି ଘରେ ୟୁଜ୍ କରିବାକୁ ପଡ଼ିବନି। ଘରେ ଯଦି ଆମର ଯେଉଁଟା ନ୍ୟାଚୁରାଲ୍ ଜିନିଷ ଅଛି, ନ୍ୟାଚୁରାଲରେ ଆପଣ କେମିତି ସୁନ୍ଦରତା ପାଇବେ, ତ ମୁଁ ମୋର ଭିଡ଼ିଓରେ ସବୁବେଳେ ପାଇଁ ସେଇ ସବୁ ଆପଣମାନଙ୍କ ପାଖକୁ ନେଇକି ଆସିଥାଏ ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ବି ମୁଁ ନେଇକି ଆସିଛି ଆପଣ ମାନେ ଘରେ କିଛିଟା ଜିନିଷ, ଯେଉଁଟା ହଳଦୀର ଫେସ୍ ପ୍ୟାକ୍ କେମିତି ବନେଇବେ। ସାଙ୍ଗମାନେ ଦେଖନ୍ତୁ, ହଳଦୀ ଫେସ୍ ପ୍ୟାକ୍ ଯେଉଁଟା ଆମର ଫେସ୍ ପାଇଁ ବହୁତ ଭଲ, ଆମ ଫେସ୍ ବହୁତ ଗ୍ଲୋ ଆସେ। ଯଦି ଆପଣଙ୍କୁ କେଉଁ କେବେ ପାର୍ଟିରେ ବି ଯିବାର ଅଛି, ନହେଲେ କୌଣସି ଫଙ୍କସନ୍ ମାନେ କିଛି ବି ଅଛି କି ଆପଣଙ୍କର କ'ଣ କିଛି ଅଛି, ମାନେ ନିଜର କିଛି ବର୍ଥଡ଼େ ଫଙ୍କସନ୍ କିଛି ବି ଏନି, ତ ଯାହା ବି ଅଛି, ତା ଆଗ ଦିନରୁ ସମସ୍ତେ ଚାହାନ୍ତି କ'ଣ ନା କି ଆମେ ଫେସିଆଲ୍ ହଉ। ତ ସେଥିପାଇଁ ଆପଣମାନେ ବହୁତ କିଛି ପଇସା ସାରନ୍ତି ଆଉ ପାର୍ଲର ଯାଆନ୍ତି ଫେସିଆଲ୍ ହେବା ପାଇଁକା। ତ ଆପଣ ଯଦି ପାର୍ଲର ନ ଯାଇକି ଘରେ କିଛି ମାନେ ଟିପ୍ସ ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣ ବି ଆପଣଙ୍କ ଫେସ୍ର ଗ୍ଲୋଇଂ ଆଉ ସାଇନିଂ ଆଉ ସୁନ୍ଦରତା ଫେରି ପାଇବେ। ତ ଆପଣ ଭାବନ୍ତୁନି କି ଘରୋଇ ଉପଚାର ଆପଣଙ୍କୁ ମିଳିବନି। ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ସାହାଯ୍ୟ ମିଳିବ ଘରୋଇ ଉପଚାରରେ ଯେଉଁଟା ହଳଦୀ। ସାଙ୍ଗମାନେ, ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେଉଁଟା ଆଣିଛି, ସେଇଟା ହେଉଛି ହଳଦୀର ଫେସ୍ ପ୍ୟାକ୍। ସାଙ୍ଗମାନେ, ଯଦି ଆପଣ ଆକୁ ଭଲ ଭାବରେ ୟୁଜ୍ କରିବେ, ତାହେଲେ ଆପଣ ବି ଆପଣଙ୍କ ଫେସ୍ର ଗ୍ଲୋଇଂ ଆଣିପାରିବେ ସାଙ୍ଗମାନେ। ତ ବେଶୀ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। ଆଉ ଯେଉଁମାନେ ଆଗରୁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେଇଛନ୍ତି, ତ ସେମାନେ ସମସ୍ତଙ୍କୁ ଧନ୍ୟବାଦ। ତ ଆଜିର ଭିଡ଼ିଓକୁ ବେଶୀ ଲେଟ୍ କରିବାନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଛି, ଠିକ୍ ଅଛି। ବାଉଲ୍ରେ ଆପଣଙ୍କୁ ଯେଉଁଟା ଦରକାର, 2 ଟି ସ୍ପୁନ୍ ହଳଦୀ ପାଉଡ଼ର ଦରକାର। ଆପଣ ଦେଖିପାରୁଥିବେ, ମୁଁ ଏଥିରେ 2 ଟି ସ୍ପୁନ୍ ହଳଦୀର ପାଉଡ଼ର ଯେଉଁଟାକି ନେଇଛି, ଯେଉଁଟାକି ମୁଁ ଘରେ ବନେଇଛି। ତା ସାଙ୍ଗରେ ଆପଣଙ୍କୁ ଏଲୋଭେରା ଜେଲ୍ ଦରକାର। ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଏଲୋଭେରା ଜେଲ୍ ନେଇଛି, ପତା, ଯେଉଁଟାକି ମୁଁ ଘରେ ଲଗେଇଥିଲି, ଆପଣ ଦେଖିପାରୁଥିବେ। ଆଉ ତାକୁ ଭଲ ଭାବରେ ସଫା କରିକି ଆପଣଙ୍କୁ ଏଇଭଳି ମାତ୍ରାରେ କାଟି ନେବାର ଅଛି। ଘରେ ଯଦି ଆପଣ ଏଲୋଭେରାର ପ୍ଲାଣ୍ଟ ଲଗାଇବେ, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। ଆପଣଙ୍କୁ କୌଣସି ବି ଯଦି ପ୍ରୋବ୍ଲେମ୍ ଥିବ, ତାକୁ ହେଲ୍ପ କରିବା ପାଇଁ ବହୁତ ସାହାଯ୍ୟ ମିଳିବ। ତ ୟାର ଜେଲ୍କୁ ଗୋଟେ ଚାକୁ ସାହାଯ୍ୟରେ ମୁଁ ୟାର ଜେଲ୍ଟିକୁ ଭଲ ଭାବରେ କାଢ଼ି ନେବି। ଆପଣ ଦେଖିପାରୁଥିବେ ଆକୁ କେମିତି ଭାବରେ ମୁଁ କାଢ଼ି ନେଉଛି। ତ ଆପଣଙ୍କୁ ବି ଏମିତି ଭାବରେ କାଢ଼ି ନେବାର ଅଛି। ତ ଆପଣ ବି ଏମିତି କାଢ଼ି ନିଅନ୍ତୁ। ଆଉ ଦେଖିପାରୁଥିବେ କେତେ ଭଲ ଭାବରେ ଜେଲ୍, ଯେଉଁଟା ଆମର ନ୍ୟାଚୁରାଲ୍ ଜେଲ୍, ଆମ ଦେହ ପାଇଁ ବହୁତ ଭଲ ଥାଏ, ଆମ ଫେସ୍ ଗ୍ଲୋଇଂ ପାଇଁକା ବହୁତ ଭଲ ଥାଏ, ଠିକ୍ ଅଛି। ଏବେ ବାହାରି ସାରିଲାଣି ଜେଲ୍। ସେଥିରେ ଆମକୁ ଆଉ ଗୋଟେ ଜିନିଷ ମିଶାଇବାର ଅଛି, ସେଇଟା ହେଉଛି ହନି। ଆପଣ ଦେଖିପାରୁଥିବେ, ମୁଁ ଏଥିରେ ହନି ନେଇଛି, 1 ଟି ସ୍ପୁନ୍ ହନି। ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବି ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ସେଇଟା ହେଉଛି କୋକୋନଟ୍ ନଡ଼ିଆ ତେଲ ଯେଉଁଟାକୁ କୁହନ୍ତି। ତ ଆପଣ ଦେଖିପାରୁଥିବେ, ନଡ଼ିଆ ତେଲ ଆମ ଦେହ ପାଇଁ କେତେ ଭଲ, ସାଇନିଂ କରିବାରେ ବହୁତ ସାହାଯ୍ୟ କରେ। ତ ଏବେ ଆମର ସବୁ ଜିନିଷ ହେଇଗଲାଣି, ଆକୁ ଭଲ ଭାବରେ ମୁଁ ମିକ୍ସ କରିନେବି, ଠିକ୍ ଅଛି। ଆକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ଗୋଟେ ମିନିଟ୍ ଭିତରେ ଆକୁ ଭଲ ଭାବରେ ମିକ୍ସ କରିକି ଆପଣ ଆକୁ ଛାଡ଼ିଦେବେ କିଛି ସମୟ ପାଇଁ। ଯଦି ଆପଣ ଆକୁ ସବୁବେଳେ ୟୁଜ୍ କରିବେ, ମାନେ ଏମିତି ଭାବରେ ଏଲୋଭେରା ଜେଲ୍କୁ ଆପଣ ଦେଖିପାରୁଥିବେ, ମୁଁ କେମିତି ୟାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାକୁ ଛାଡ଼ିଦେଲା ପରେ ଆପଣଙ୍କୁ ମୁଁ ଏଠି ମୋ ହାତରେ ଲଗେଇ ଦେଖାଉଛି। ତ କାହିଁକି ନା ଆପଣଙ୍କୁ ଏଇଟା ଫେସ୍ ପ୍ୟାକ୍ଟା, ମୁଁ ଏବେ ଗୋଟେ ଫେସ୍ ପ୍ୟାକ୍ ଲଗେଇଛି, ସେଥିପାଇଁ ଆପଣଙ୍କୁ ମୋ ହାତରେ ଲଗେଇକି ଆପ୍ଲାଏ କରିକି ଦେଖାଉଛି ଏଇଟା କେମିତି ଆପଣଙ୍କୁ ଦେଖାଯିବ, ସାହାଯ୍ୟ କରିବ। ତ ଆପଣଙ୍କୁ ଏମିତି ଭାବରେ ଆପ୍ଲାଏ କରିବାର ଅଛି। ଦେଖୁଥିବେ, ମୋ ହାତରେ ୟାକୁ ଲଗେଇ ଦେଇଛି। ଆପଣଙ୍କୁ ଏମିତି ଲଗେଇକି ଭଲ ଭାବରେ ମସାଜ କରିବାର ଅଛି, ଯେମିତି ମୁଁ କରୁଛି। ତ ଆକୁ ସଫା କରିସାରିଲା ପରେ ଆପଣ ଦେଖିପାରୁଥିବେ କେତେ ଗ୍ଲୋଇଂ ଆଉ ସାଇନିଂ ଆସୁଛି, ଯେଉଁଟାକି ନ୍ୟାଚୁରାଲ୍ କଲର୍ ଭଳି ଦେଖାଯାଉଛି, ଠିକ୍ ଅଛି। ଆପଣ ଦେଖିପାରୁଥିବେ କେତେ ସାଇନିଂ କରୁଛି। ତ ଏମିତି ଯଦି ଆପଣଙ୍କୁ ସଫା ସୁନ୍ଦର ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଫେସ୍ ପ୍ୟାକ୍ଟିକୁ ଆପଣ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ମିଳିବ। ତ ଆପଣ ବି ଯଦି ଏମିତି ଯେଉଁ କୌଣସି ପାର୍ଟିରେ ଯିବା ପୂର୍ବରୁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ ସାଙ୍ଗମାନେ, ଠିକ୍ ଅଛି।
ତ ସାଙ୍ଗମାନେ, କେମିତି ଲାଗିଲା ମୋର ଏ ଭିଡ଼ିଓଟି? ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଆପଣମାନେ ବି ଏମିତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ବେନିଫିଟ୍ ମିଳିବ ସାଙ୍ଗମାନେ। ତ କମେଣ୍ଟ କରିକି ନିଶ୍ଚିତ କହିବେ ଆପଣମାନଙ୍କୁ କେମିତି ବେନିଫିଟ୍ ମିଳିଲା ସାଙ୍ଗମାନେ। ତ ମୁଁ ସବୁ ଆପଣ ଯଦି ଆପଣ ମୋତେ ସବୁବେଳେ ପାଇଁ କମେଣ୍ଟ କରିବେ, ବହୁତ ଭଲ ପାଇବା ଦେବେ, ତ ମୁଁ ଆପଣ ସମସ୍ତଙ୍କ ପାଇଁ ସବୁଦିନ ହୋମ୍ ରେମେଡ଼ି ଭିଡ଼ିଓ ନେଇକି ଆସିବି, ସ୍କିନ୍ ରିଲେଟିଭ୍, ଆପଣଙ୍କର ହେୟାର ରିଲେଟିଭ୍, ଆପଣଙ୍କ ଫେସ୍ ରିଲେଟିଭ୍, ଯେଉଁଟାକି ଆପଣ ଆପଣଙ୍କ ଦେହ ପାଇଁକା ମାନେ ନ୍ୟାଚୁରାଲ୍ ଜିନିଷରେ କେମିତି ଆପଣ ଗ୍ଲୋ ହେଇପାରିବେ, ଆପଣଙ୍କର ହେୟାର କେୟାର, ସାଇନିଂ, ଆପଣଙ୍କ ଫେସ୍ ଗ୍ଲୋ, ଆପଣଙ୍କ body care routine, morning routine ସବୁ ସେୟାର କରିବି ସାଙ୍ଗମାନେ, ଯଦି ଆପଣମାନେ ମୋତେ ଏମିତି ଭାବରେ ଭଲ ପାଇବା ଦେଉଥିବେ ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ମୁଁ ଯାହାକୁ ଦେଖେଇଲି, ଆପଣମାନେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.